ଗୁରୁତର ଅବସ୍ଥାରେ ବଳଙ୍ଗା ପୀଡ଼ିତା, ଦିଲ୍ଲୀ ଏୟାରଲିଫ୍ଟ ହେବେ ନାବାଳିକା। ଅନ୍ୟପଟେ ଏମ୍ସରେ 163 ଧାରା ଲାଗୁ, ବର୍ନ ୱାର୍ଡ ହେଲା ନିଷିଦ୍ଧାଞ୍ଚଳ। ଏମ୍ସ ପରିସରରେ କେହି କରିପାରିବେନି ଆନ୍ଦୋଳନ। ଭୁବନେଶ୍ୱର ଏମ୍ସ ବର୍ନ ୱାର୍ଡରେ ଚାଲିଛି ବଳଙ୍ଗା ଛାତ୍ରୀଙ୍କ ଚିକିତ୍ସା। ଗୁରୁତର ଅବସ୍ଥାରେ ଅକ୍ସିଜେନ ସପୋର୍ଟରେ ଚାଲିଛି ଚିକିତ୍ସା। ନାବାଳିକାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ ଏୟାରଲିଫ୍ଟ ହେବେ ବଳଙ୍ଗା ଛାତ୍ରୀ। ଆଉ କିଛି ଘଣ୍ଟା ମଧ୍ୟରେ ନାବାଳିକାଙ୍କୁ କରାଯାଇପାରେ ଏୟାରଲିଫ୍ଟ। ଭୁବନେଶ୍ୱର ଏମ୍ସରେ 14 ଜଣିଆ ଟିମ୍ ପୀଡ଼ିତାଙ୍କ ଚିକିତ୍ସା କରୁଥିବା ବେଳେ ଆସନ୍ତା 48 ଘଣ୍ଟା ପୀଡ଼ିତାଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏନେଇ ଦିଲ୍ଲୀ ଏମ୍ସ ସହ ଯୋଗାଯୋଗରେ ଅଛନ୍ତି ଡାକ୍ତରୀ ଟିମ୍। ଅକ୍ସିଜେନ ସପୋର୍ଟରେ ରଖାଯାଇଥିଲେ ମଧ୍ୟ ପୀଡ଼ିତା କଥାବାର୍ତ୍ତା କରୁଛନ୍ତି। ସେପଟେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 180 ବିଏନ୍ଏସ୍ରେ ବୟାନ ରେକର୍ଡ କରାଯାଇଛି। ତେବେ ମାନସିକ ଓ ଶାରୀରିକ ସ୍ତରରେ ନାବାଳିକାଙ୍କୁ ଗଭୀର ଆଘାତ ଲାଗିଛି। ଅନ୍ୟପଟେ ତାଙ୍କ ଶରୀରର 70ରୁ 75 ଭାଗ ଜଳିଯାଇଥିବା କହିଛନ୍ତି ଡାକ୍ତର। ଏଣୁ ତାଙ୍କୁ ଏୟାରଲିଫ୍ଟ କରିବା ସମ୍ଭବପର ନୁହେଁ ବୋଲି ଏମ୍ସ ନିର୍ଦ୍ଦେଶକ କହିଥିଲେ ବି ବର୍ତ୍ତମାନ ଏୟାରଲିଫ୍ଟ କରାଯିବାର ସୂଚନା ଆସୁଛି। ଅନ୍ୟପଟେ ଗତକାଲି ଏମ୍ସ ପରିସରରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବା ପରେ ବର୍ନୱାର୍ଡ ସମ୍ମୁଖରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ବର୍ନୱାର୍ଡ ଓ ଏମ୍ସ ଚାରିପାଖରେ ବିଏନ୍ଏସ୍ 163 ଧାରା ଲାଗୁ ହୋଇଛି। ଏହି ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଘୋଷଣା ବି କରାଯାଇଛି। ଏଣୁ ଏମ୍ସ ପରିସରରେ କେହି ବି କୌଣସି ପ୍ରକାରର ଆନ୍ଦୋଳନ କିମ୍ବା ପ୍ରତିବାଦ କରିପାରିବେ ନାହିଁ। ଗତକାଲି ରାତିରେ ଏମ୍ସରେ ମୁହାଁମୁହିଁ ହୋଇଥିଲେ ବିଜେଡି ଓ ବିଜେପି। ଗୁରୁତର ଅବସ୍ଥାରେ ନାବାଳିକାର ଚିକିତ୍ସା ଚାଲିଥିବା ବେଳେ ବର୍ନୱାର୍ଡ ଆଗରେ ଆନ୍ଦୋଳନରେ ବସିଥିଲେ ବିଜେଡିର 30ରୁ ଅଧିକ ନେତା ଓ କର୍ମୀ। ସେହିପରି କଂଗ୍ରେସ, ବାମଦଳ ଓ ନବନିର୍ମାଣ ଯୁବ ଛାତ୍ର ସଂଗଠନ ବି କରିଥିଲେ ପ୍ରତିବାଦ। ଏହା ମଧ୍ୟରେ ବିଜେପି ସମର୍ଥକ ଓ ବିରୋଧୀଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ନାରାବାଜି ସହ ମୁହାଁମୁହିଁ ହୋଇଥିଲେ ବିଜେପି, ବିଜେଡି, କଂଗ୍ରେସ। ଫଳରେ ରୋଗୀ ସେବା ମଧ୍ୟ ପ୍ରଭାବିତ ହୋଇଥିଲା। ଶେଷରେ ଏମ୍ସ ପରିସରରେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ବିଏନ୍ଏସ୍ ଧାରା 163 ଲାଗୁ କରାଯାଇ ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।